ଐତିହାସିକ କ୍ଷେତ୍ର କୁପାରୀ ଶୂନ୍ୟ ମଣ୍ଡପରେ ଶତାଧିକ ଭକ୍ତଙ୍କ ସମାବେଶ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଐତିହାସିକ କ୍ଷେତ୍ର କୁପାରୀ ଶୂନ୍ୟ ମଣ୍ଡପରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଛି। ଆଜି 5 ତାରିଖ ବୁଧବାର ପଞ୍ଚୁକ ପୂର୍ଣ୍ଣିମା ଭୋର 4ଟାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ 3 ଦିନ ଧରି ଏହି କାର୍ଯ୍ୟକ୍ରମ ମହୋତ୍ସବ ଭାବେ ପାଳିତ ହେବ।
ନିଶ୍ଚିତ ରୂପରେ ଆପଣ ବାଲେଶ୍ୱର ଭଦ୍ରକର 80% ଯେଉଁ ଆପଣ ମହୋତ୍ସବ ଦେଖିବେ, ସେ ମହୋତ୍ସବର ଉଦ୍ଭାବକ ବା ମୁଁ ଜନକ ହେଇଥିବି ନିଶ୍ଚିତ ରୂପରେ। କାରଣ ଇଏ ଗୋଟେ ଏମିତି ଉତ୍ସବ ଯେଉଁଠି ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଦଳ, ପ୍ରତ୍ୟେକ ଜାତି ସବୁ ଉତ୍ସବକୁ ନେଇ ମହାଉତ୍ସବ ହେଇଥାଏ। ଏଠି ନା ହିନ୍ଦୁ ମୁସଲିମ ଶିଖ ଇସାଇର କିଛି ଅଛି, ନା ସବର୍ଣ୍ଣ ଅସବର୍ଣ୍ଣର କିଛି ଅଛି, ନା କୌଣସି ଦଳର କିଛି ଅଛି। ଦଳ ମତ ନିର୍ବିଶେଷରେ ସମସ୍ତ ଭାଇଚାରା ସୃଷ୍ଟି ହୁଏ। ଆଉ ଗାଁ ଗହଳିର ଯେଉଁଗୁଡ଼ାକ ତାଙ୍କର ଅତୀତର ଯେଉଁ ବିଭିନ୍ନ ପ୍ରକାର ଆମର ଅତୀତର ଯେଉଁ ଜିନିଷ ଗୁଡ଼ାକ ରହିଛି, ତାକୁ ଉନ୍ମୋଚନ କରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରକୃତ ମଞ୍ଚ। ଏଥିରେ ଭାଇଚାରା ସୃଷ୍ଟି ହେଇଥାଏ। ଆପଣ ଜାଣିଛନ୍ତି, ଆଜିକାଲି ଆଉ ସେମିତି ସ୍ନେହ ପ୍ରେମ ନାହିଁ, ସେମିତି ଇମୋସନ୍ ନାହିଁ। ନ୍ୟୁ ଜେନେରେସନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଏଇସବୁ ମଞ୍ଚ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ଭଳିଆ ରାଜନୀତି କଳୁଷିତ ହେଉଛି, ଏଥର ଭାଇଠାରୁ ଭଉଣୀକୁ ଅଲଗା କରିଦେଉଛି, ଭାଉଜ ଠାରୁ ଭାଇକୁ ଅଲଗା କରିଦେଉଛି, ବାପା ଠାରୁ ମାଆକୁ ଅଲଗା କରିଦେଉଛି। ତେଣୁ ୟା ମାଧ୍ୟମରେ ଭାଇଚାରା ସୃଷ୍ଟି ହଉ, ସମସ୍ତେ ଜୀବିତ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ଏହା ହେଉଛି ମୋର ଉଦ୍ଦେଶ୍ୟ।
ଶହ ଶହ ସଂଖ୍ୟାର ଉଠା ଦୋକାନୀ ସାଙ୍ଗକୁ ମୀନା ବଜାରର ଉପଭୋଗ କରିବା ପାଇଁ ଯାତ୍ରୀମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖଇରାର ପୋଲିସ ବାହିନୀ ସହ ଶୂନ୍ୟ ମଣ୍ଡପ ପରିଚାଳନା କମିଟି, କୁପାରୀ ଡ୍ରାଇଭର ସଂଘର ପ୍ରତ୍ୟେକ ସଦସ୍ୟ ଏହି କାର୍ଯ୍ୟ ଶୃଙ୍ଖଳାର ସହିତ ପରିଚାଳନା ପାଇଁ
ଏ କାର୍ଯ୍ୟକ୍ରମଟି ଆଗରୁ ଆମର ଗୋଟେ ଦିନ ଥିଲା। ଯାଉ ଆମର ବହୁତ ଆମର କୁପାରୀର ଯେତିକି ଅନୁଷ୍ଠାନ, ମାନେ ଦୁର୍ଗା ପୂଜା ହଉ, ବଣିକ ସଂଘ ହଉ କିମ୍ବା ସବୁ କମିଟିର ମେମ୍ବର ଭାଇମାନେ ଆସିକି ସବୁ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି ଏବଂ ଏଇ ଅନୁଷ୍ଠାନକୁ କେମିତି ବଢ଼େଇବେ ତା ପାଇଁ ଆଜି ପୁରା ମାନେ ଉଦ୍ୟମ ଜାରି ରଖିଛନ୍ତି। 3 ଦିନର ପ୍ରୋଗ୍ରାମ ହେଲା, ଆମର ମହୋତ୍ସବ ଚାଲିଛି। ଦୋଳି ଆସୁନଥିଲା, ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରେକ୍ ଡ୍ୟାନ୍ସ କତରୁ ସବୁ ଦୋଳି ସମ୍ପୂର୍ଣ୍ଣ ତାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଗଳିରେ ଆମର ମେମ୍ବର ଭାଇମାନେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବଂ ଆମ ଶୂନ୍ୟ ବ୍ରହ୍ମ ଡ୍ରାଇଭର ସଂଘ ଏବଂ ମାଲିକ ସଂଘ ଆମେ ସବୁ ଏକତ୍ରିତ ହୋଇ ଏବଂ ସଂଗଠନକୁ ଆମେ ଶୂନ୍ୟ ବ୍ରହ୍ମ ଡ୍ରାଇଭର ସଂଘ ଏବଂ ଅନ୍ୟତ୍ର ସଂଗଠନ ଯେଉଁ ମିଶି ସବୁ ଆମେ ଯେଉଁ ଗୋଟେ ଦିନ ଆମର ହେଉଥିଲା ମେଳା, ପଞ୍ଚୁକ ମେଳା, ଆମେ 3 ଦିନ ଧରି ଆମେ କାର୍ଯ୍ୟକ୍ରମ ରଖିଛୁ। ଏବଂ ଯେଉଁ ଦୋକାନ ବ୍ୟବସାୟୀମାନେ ଶାନ୍ତିରେ ବେପାର ଟିକେ କରିପାରିନଥିଲେ, 3 ଦିନ ମଧ୍ୟ ରଖାଯିବ, ଦୋକାନ ସ୍ଥାୟୀ ଭାବରେ ବସିପାରିବେ। ଏବଂ ଶାନ୍ତି ଶୃଙ୍ଖଳା କମିଟି ଆମେ ସବୁ ଆମର ଯେଉଁ କମିଟି ଅଛି ତା ମଧ୍ୟ କମିଟି ସବୁ ବସିଛନ୍ତି। କମିଟି ବି ଆମକୁ ସମସ୍ତ ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ଦୋକାନ ବ୍ୟବସାୟୀମାନେ ବି ଶାନ୍ତି ଶୃଙ୍ଖଳା ଭାବେ 3 ଦିନ ଧରି କାର୍ଯ୍ୟକ୍ରମ ଦୋକାନ ବ୍ୟବସାୟୀ ବସିବେ ଏବଂ 3 ଦିନ ମଧ୍ୟ ପ୍ରୋଗ୍ରାମ ଅଛି ଆମର, ଷ୍ଟାର ମାନେ ଆସିବେ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।